ବର୍ଷାଙ୍କ ସହ ଏକାଠି ରହିବା ପାଇଁ ରାଜି ହୋଇଗଲେ ଅନୁଭବ ମହାନ୍ତି। ଅନୁଭବଙ୍କ ହଁ ମାରିବା ଦେଖି ରାଗିଗଲେ ଜାଗୃତି। ଖୁସି ହେଉଛନ୍ତି ବର୍ଷା, ମନେ ମନେ ସ୍ୱପ୍ନ ଦେଖୁଛନ୍ତି ଅନେକ ଆଶା। ହଁ ଦର୍ଶକ ବନ୍ଧୁ, କୋର୍ଟରୁ ଆସିଲା ପରେ ନୋଟିସ୍, ଏକାଠି ରହିବେ ଅନୁଭବ ବର୍ଷା। ଆଉ ଏଇ କୋର୍ଟର ନୋଟିସକୁ ମଧ୍ୟ ଗ୍ରହଣ କରି ନେଇଛନ୍ତି ଅନୁଭବ ମହାନ୍ତି। ବର୍ଷା କେମିତି ଘରେ ଭଲରେ ରହିବେ, ସେଥିପାଇଁ ସବୁ ପ୍ରସ୍ତୁତି କରିଛନ୍ତି। ତାଙ୍କ ଖାଇବା ପିଇବାଠୁ ନେଇ ତାଙ୍କ ଯତ୍ନ ନେବା ସବୁ କିଛି ଉପରେ ନଜର ରଖିଛନ୍ତି ନିଜେ ଅନୁଭବ ମହାନ୍ତି। ଏପରିକି ବର୍ଷାଙ୍କର ଯେମିତି କୌଣସିଥିରେ କିଛି ଅସୁବିଧା ନ ହୁଏ, ସେଥିପାଇଁ ଅନୁଭବ ମହାନ୍ତି ନିଜେ ତାଙ୍କ ରୁମ୍କୁ ସଜାଇଛନ୍ତି। ଏପରିକି ବର୍ଷାଙ୍କ ରୁମ୍ ମଧ୍ୟ ଖୁବ୍ ସୁନ୍ଦର ଭାବରେ ସଜାଇ ଦେଇଛନ୍ତି, ଯେମିତି ବର୍ଷା ଅନୁଭବ ହିଁ ନ କରିପାରନ୍ତି ଯେ ତାଙ୍କୁ ଅନୁଭବ କିଛି କଷ୍ଟ ଦେଉଛନ୍ତି। ଏପରିକି ଅନୁଭବ ମଧ୍ୟ ତାଙ୍କ ସହିତ ରହିବେ, ତାଙ୍କର ଭଲ ମନ୍ଦ, ତାଙ୍କର ସବୁ କିଛି ସୁଖ ଦୁଃଖ ସହିତ ସମସ୍ତ କଥା ବୁଝିବେ ଅନୁଭବ ମହାନ୍ତି। ହଁ, କୋର୍ଟରେ କାଗଜରେ ସିଧା ସିଧା ଏଇ କଥା ଲେଖା ହେଇଛି, ଅନୁଭବ ଯଦି ଜାଗୃତିଙ୍କୁ ବାହା ହେଉଛନ୍ତି, ତଥାପି ଏବେ ବର୍ଷା ଥିବା ପର୍ଯ୍ୟନ୍ତ ଅନୁଭବ ଜାଗୃତିଙ୍କର କୌଣସି କଥା ଏତେ ବୁଝିପାରିବେ ନାହିଁ, ବୁଝିବେ କେବଳ ବର୍ଷାଙ୍କର ଭଲ ମନ୍ଦ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ସାଧାରଣରେ ଚର୍ଚ୍ଚା ହେଉଛି ଯେ ଏଭଳି କିଛି କୋର୍ଟରୁ ନିଷ୍ପତ୍ତି ଶୁଣା ହେଇଛି ବୋଲି ଚର୍ଚ୍ଚା କରୁଛନ୍ତି ସାଧାରଣ ଲୋକେ। କଥା ଯାହା ହେଉନା କାହିଁକି, ଏବେ ଅନୁଭବଙ୍କ ଘରେ ରହିବେ ବର୍ଷା ପ୍ରିୟଦର୍ଶିନୀ। କୋର୍ଟରୁ ଆସିଲା ନୋଟିସ୍ ପରେ ଏବେ ଅନୁଭବ ତାଙ୍କ ଘରକୁ ସଜାଇବା ଆରମ୍ଭ କରିଦେଲେଣି। ଆଉ ସେପଟେ ଜାଗୃତି କିନ୍ତୁ ଈର୍ଷାରେ ଜଳୁଛନ୍ତି ଯେ ଯେଉଁ ଘରୁ ବର୍ଷାକୁ ଧକ୍କା ଦେଇ ସେ ବାହାର କରିଥିଲେ, ସେଇ ଘରକୁ ପୁଣି ଥରେ ବର୍ଷା ଫେରି ଆସିଲେଣି। ଆଉ ହଁ, ଏବେ ଜାଗୃତିଙ୍କୁ ଭୟ ଲାଗୁଛି କାଳେ ବର୍ଷାଙ୍କ କଥାରେ କୋର୍ଟ ରାଜି ହୋଇ ଜାଗୃତିଙ୍କୁ ସବୁଦିନ ପାଇଁ ସେ ଘରୁ ବିଦା କରିଦେବ। ଏକଥା ଭାବି ଭାବି ସେପଟେ ରାତି ସାରା ଶୋଉନାହାନ୍ତି ଜାଗୃତି ଶୁକ୍ଳା। ଭାବୁଛନ୍ତି କ'ଣ ହେବ ତାଙ୍କ ସହିତ ଘଟଣା। ହଁ ଦର୍ଶକ ବନ୍ଧୁ, ଏବେ ଏକାଠି ରହିବେ ଅନୁଭବ ଆଉ ବର୍ଷା। ଗୋଟିଏ ଘରେ ରହିବେ, ଗୋଟିଏ ଛାତ ତଳେ ରହିବେ, ଏକାଠି ଖାଇବେ, ଏକାଠି ବସିବେ ଆଉ ଏକାଠି କଥାବାର୍ତ୍ତା ମଧ୍ୟ ହେବେ। ଦୁହେଁ ଦୁହିଁଙ୍କ ଭିତରେ ଥିବା ସବୁକିଛି ସମସ୍ୟାର ସମାଧାନ କରିବେ। ସେପଟେ ବର୍ଷା ଭାବିଛନ୍ତି ଯେ ଅନୁଭବକୁ କ'ଣ କ'ଣ କଥା ପଚାରିବେ, କାହିଁକି ଅନୁଭବ ତାଙ୍କ ସହିତ ଏଭଳି କଲେ। ଆଉ ଗୋଟେ ପଟେ ଭାବୁଛନ୍ତି ଯେ ସବୁ କଥାକୁ ଦୂରେଇ ଦେଇ ତାଙ୍କ ଭଲ ପାଇବା ଆଉ ସ୍ନେହରେ ପୁଣି ଥରେ ସେ ଅନୁଭବକୁ ବାନ୍ଧି ଦେବେ, କାରଣ ଅନୁଭବ ନିଜେ ରାଜି ହେଇଛନ୍ତି ବର୍ଷାଙ୍କୁ ଘରକୁ ନେବା ପାଇଁ। ଆଉ ଏବେ ଅନୁଭବ ନିଜ ଗାଡ଼ିରେ ଆସିବେ ଆଉ ବର୍ଷାଙ୍କୁ ନେଇ ତାଙ୍କ ଘରକୁ ଯିବେ। କୋର୍ଟର ଏଇ ନିର୍ଦ୍ଦେଶ ପରେ ବର୍ଷା ପୁରା ସଜବାଜ ହେଲେଣି ଅନୁଭବଙ୍କ ଘରକୁ ଯିବା ପାଇଁ। ଅନୁଭବଙ୍କ ଘରେ ରହିବେ, ଏଥିନେଇ ବର୍ଷା ଖୁବ୍ ଖୁସି ହେଲେଣି। ହଁ ଦର୍ଶକ ବନ୍ଧୁ, ବର୍ଷା ଏବେ ଅନୁଭବଙ୍କ ସହିତ ରହିବେ, ଏଥିପାଇଁ ବର୍ଷା ନିଜକୁ ସଜେଇ ବି ହେଲେଣି, କାରଣ ସେ ପୁଣି ଥରେ ତାଙ୍କ ସ୍ୱାମୀ ପାଖକୁ ଫେରିଯିବେ, ଶାଶୁ ଘରେ ରହିବେ। ଏକଥା ଭାବି ଭାବି ବର୍ଷା ଖୁବ୍ ଖୁସି ହେଉଛନ୍ତି। ଅନୁଭବ ମଧ୍ୟ ରାଜି ହୋଇଛନ୍ତି ବର୍ଷାଙ୍କ କଥାରେ। ଏମିତିକି ବର୍ଷାଙ୍କୁ ନେବା ପାଇଁ ଅନୁଭବ ପହଞ୍ଚିଲେଣି ବର୍ଷାଙ୍କ ବାପ ଘରେ ଆଉ ବର୍ଷାଙ୍କୁ କହିଲେଣି ଯେ ଶୀଘ୍ର ତମେ ତମର ଜିନିଷପତ୍ର ରେଡ଼ି କର, ମୁଁ ଆସିବି, ତମକୁ ନେଇଯିବି। ତେବେ ଦର୍ଶକ ବନ୍ଧୁ, ଏସବୁ କଥା କେତେ ସତ କେତେ ମିଛ ତାହା ଆମେ ଜାଣିନୁ। ଯାହା ସାଧାରଣରେ ଚର୍ଚ୍ଚା ହେଉଛି ତାହା ଆମେ କହୁଛୁ। Bureau report, Biraja news.